ଆଜି ନୌସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଘାତ। ଏହା ଭାରତର ଦ୍ୱିତୀୟ ସବମେରିନ୍, ଯେଉଁଥିରୁ ବାଲିଷ୍ଟିକ୍ ମିସାଇଲ୍ ମାଧ୍ୟମରେ ଆଣବିକ ଅସ୍ତ୍ର ନିକ୍ଷେପ କରାଯାଇପାରିବ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ଅରିହନ୍ତର ଏହା ଏକ ଅପଗ୍ରେଡେଡ୍ ଭର୍ସନ। ହିନ୍ଦ ମହାସାଗର ଅଞ୍ଚଳରେ ଏହା ଭାରତର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବାକୁ ଯାଉଛି। K-15 ଭଳି ଘାତକ ବାଲିଷ୍ଟିକ୍ ମିସାଇଲକୁ ଏଥିରେ ଖଞ୍ଜାଯାଇଛି, ଯାହାକି 750 କିଲୋମିଟର ପର୍ଯ୍ୟନ୍ତ କୌଣସି ଟାର୍ଗେଟକୁ ମାଡ଼ କରିପାରିବ। ହିନ୍ଦ ମହାସାଗରରେ ଚୀନର ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ଭାରତକୁ ଅଧିକରୁ ଅଧିକ ସବମେରିନ୍ ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ନୌସେନା ଆଇଏନ୍ଏସ୍ ଅରିଘାତକୁ ଶକ୍ତିରେ ସାମିଲ କରିଛି। ତେବେ ଏହା ପୂର୍ବରୁ 2014 ମସିହାରେ ଅରିହନ୍ତ ଯୁଦ୍ଧ ଜାହାଜ ପ୍ରଥମ ସବମେରିନ୍ ଭାବରେ ନୌସେନାରେ ସାମିଲ କରାଯାଇଥିଲା। ତେବେ ଅରିହନ୍ତ ତୁଳନାରେ ଅରିଘାତ ଅଧିକ ଅପଡେଟେଡ୍ ଏବଂ ଘାତକ। ଆଇଏନ୍ଏସ୍ ଅରିଘାତକୁ ବିଶାଖାପଟ୍ଟନମ ଜାହାଜ ନିର୍ମାଣ କେନ୍ଦ୍ରରେ ଏସ୍ବିସି ନିର୍ମାଣ କରାଯାଇଛି। ନ୍ୟୁକ୍ଲିୟର ରିଆକ୍ଟରରେ ପରିଚାଳିତ ଏହି ସବମେରିନ୍ ସାଧାରଣ ଯୁଦ୍ଧ ଜାହାଜ ଅପେକ୍ଷା ଅଧିକ ବେଗରେ ଗତି କରିପାରେ। ଏହା ପାଣି ଉପରେ ଘଣ୍ଟାକୁ 22ରୁ 28 କିଲୋମିଟର ଯାତ୍ରା କରିପାରେ ଏବଂ ପାଣି ଭିତରେ ଘଣ୍ଟାକୁ 44 କିଲୋମିଟର ଯାତ୍ରା କରିପାରିବ। ଏଥିରେ ଚାରିଟି ମିସାଇଲ୍ ଲଞ୍ଚର ରହିଛି। ଅରିଘାତର ଲମ୍ବ 111.6 ମିଟର, 11 ମିଟର ଓସାର ଏବଂ ଉଚ୍ଚତା 9.5 ମିଟର। ଏହାର ଓଜନ 6000 ଟନ୍। ସମୁଦ୍ର ମଧ୍ୟରେ ମିସାଇଲ୍ ଆକ୍ରମଣରେ ମାହିର ଅରିଘାତ ସେନାର ସଞ୍ଚାର ପ୍ରଣାଳୀ, ସାମୁଦ୍ରିକ ମିସାଇଲ୍ ଏବଂ ବିକିରଣ ବିରୋଧୀ ସୁରକ୍ଷା ବ୍ୟବସ୍ଥା ଯୋଗାଇ ପାରିବ।